Hello, welcome back to Lipsa's Lens. ଆଜି ଆଉ ଗୋଟେ ନୂଆ ବ୍ଲଗ୍ସ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଫାର୍ଷ୍ଟ ବ୍ଲଗ୍ରେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ବେକିଂରୁ। ଆଉ ଅକ୍ଟୋବର ଏଣ୍ଡ ହେବାକୁ ଆସିଲାଣି, ଆଉ ଅକ୍ଟୋବର ଏଣ୍ଡରେ ଯେମିତି ଲାଗୁଛି ହଠାତ୍ ଥଣ୍ଡାଟା ପଡ଼ିଗଲାଣି। ହଠାତ୍ କାଲି ରାତିରେ ଆମେ ଟିକେ ବାହାରକୁ ଯାଇଥିଲୁ, ଦେଖିଲା ବେଳକୁ suddenly feel like it's 2 degree, ମାନେ ବହୁତ ହଠାତ୍ ଗୋଟେ ଥଣ୍ଡା ଆସିଗଲାଣି। ଆଉ ଥଣ୍ଡା ଦିନେ ବେକିଂ କରିବାର ମଜା ଅଲଗା, because ସେଇ ଯେଉଁ ବେକିଂର ଯେଉଁ ସ୍ମେଲଟା ଘର ସାରା ହୁଏ, ଆଉ ସେଇଟା ବହୁତ ହି ଭଲ ଲାଗେ। ଆଉ ମେନଲି ୱିଣ୍ଟରରେ ବେକିଂର ମଜା ହିଁ ଅଲଗା, ମୋତେ ସେମିତି ଲାଗେ। ତ ଆଉ ଦିୱାଲି ବି ସରିଗଲାଣି, ଆଉ ଦିୱାଲି ଭିଡ଼ିଓଟା ବି ଆପଣମାନଙ୍କୁ ହୋପଫୁଲି ବହୁତ ଭଲ ଲାଗିଥିବ। ଦିୱାଲି ଡେକୋରେସନ୍ ମୁଁ ପ୍ରାୟ କାଢ଼ି ଦେଇଛି, କିନ୍ତୁ ଲିଚୁ ଲାଇଟ୍ ମୁଁ ରଖିଛି। ମୁଁ କହିଲି ଏତେ ଏତେ କଷ୍ଟରେ ଏତେ ଦିନ ପରେ ଲାଗିଛି, କିଛି ଦିନ ଥାଉ। ଆଉ କିଛି ଦିନ ପରେ ତ ଖ୍ରୀଷ୍ଟମାସ ପୁଣି ଷ୍ଟାର୍ଟ ହେବ, ତ ଲାଗିଥାଉ, କିଛିଟା ଟିକେ ଭଲ ଲାଗିବ। ଆଉ ହଲୋୱିନ୍ ବି ଆସିଗଲାଣି, ଆଉ ଅକ୍ଟୋବରରେ ବହୁତ କିଛି ଚେଞ୍ଜ ଲାଗିଲାଣି, ମାନେ ଘରେ ହିଟିଂ ଲାଗିବା ଷ୍ଟାର୍ଟ ହେଇଗଲାଣି। ଏମିତି ଆଉ ବହୁତ ୱିଣ୍ଟର ବି ମାନେ ହୋପଫୁଲି ଲାଗିଲାଣି, ଷ୍ଟାର୍ଟ ହେଇଗଲାଣି। ସୋ ଚାଲନ୍ତୁ ଆଜି ଫାଷ୍ଟ ବେକିଂରୁ ଷ୍ଟାର୍ଟ କରିବା। ମୁଁ ଆଜି ବନଉଛି ବନାନା କେକ୍, ଯେଉଁଟା ହେଉଛି ଏଗଲେସ୍। ବହୁତ ଫ୍ରେଣ୍ଡ ମୋର ରିକ୍ୱେଷ୍ଟ ବି କରିଥିଲେ ଏଗଲେସ୍ କେକ୍ ବନେଇବାକୁ। ସୋ ଆଜି ମୁଁ ଏଗଲେସ୍ କେକ୍ କରୁଛି, ବନାନା କେକ୍, ଯେଉଁଟାକି ମୋ ପୁଅକୁ ବହୁତ ଭଲ ଲାଗେ ଆଉ ତାର one of the favourite, because ଛୋଟବେଳେ ମୋର ମନେ ଅଛି, ହାର୍ଟଫିଲ୍ଡରେ ଆମେ ଥିଲୁ, ଆମେ ଯାଉ ସ୍ପେଶାଲି ବନାନା କେକ୍ ଖାଇବାକୁ ଗୋଟେ ଜାଗାକୁ, ଏତେ ଭଲ ଲାଗେ ତାକୁ। ସୋ ଏବେ ତାର ହାଫ୍ ଟର୍ମ ବି ଚାଲିଛି, ସୋ ହୋପଫୁଲି ଆଜି ବନେଇଲେ ସେ ବି ଟିକେ ଖୁସି ହେଇଯିବ। ସୋ ଚାଲନ୍ତୁ। ବାନାନା କେକ୍ ପାଇଁ ମୁଁ 2ଟା ବାନାନା ନେଉଛି, ଯେଉଁଟାକି ଦେଖିଛନ୍ତି ଆପଣ ପୁରା ପାଚି ଯାଇଥିବ। ସେ ଯେତେ ପାଚି ଯାଇଥିବ ସେତେ ଭଲ ହେବ। 1/3 କପ୍ ମୁଁ ନେଉଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗରରେ ବଢ଼ିଆ କଲର୍ ଆସିବ। ତାପରେ ତାକୁ ଭଲସେ ଗୋଳେଇ ଦେବେ। 1/3 କପ୍ ମୁଁ ନେଉଛି ସୁଗର ଯେତିକି ନେଇଥିଲି ସେଇ 1/3 କପ୍ ଅଲିଭ୍ ଅଏଲ୍ ନେଉଛି। ତାପରେ ତାକୁ ଟିକେ ଗୋଳେଇ ଦେବେ ଭଲସେ, ବେଶୀ ଫେଣ୍ଟିବା ଦରକାର ନାହିଁ, ଜଷ୍ଟ ଟିକେ ଗୋଳେଇବେ। ମୁଁ ଆଗରୁ ଗୋଟେ ବନାନା ମଫିନ୍ କରିଥିଲି ହ୍ୱିଟ୍ରେ, ହ୍ୱିଟ୍ ଫ୍ଲୋରରେ, ଆଉ ସେଇଟା ବହୁତ ଭଲ ଲାଗିଥିଲା। ମୋ ଚ୍ୟାନେଲରେ ବୋଧେ ସେଇଟା ସବୁଠୁ ବେଶୀ ସେ ଭିଡ଼ିଓଟା ଭ୍ୟୁ ହେଇଛି। ଆଉ ବଟ୍ ଏଇଟା ମୁଁ ହ୍ୱିଟ୍ରେ ବନଉନି, ଏଇଟା ମୁଁ ପ୍ଲେନ୍ ଫ୍ଲୋରରେ ବନେଇବି, କାହିଁକିନା ମୋ ପୁଅକୁ ସେ କହୁଛି ମୁଁ ହେଲ୍ଦି ଖାଇବିନି, ମୋ ପାଇଁ ପ୍ରପର୍ କେକ୍ ଦରକାର, ହେଲ୍ଦି କେକ୍ ମୋତେ ଭଲ ଲାଗୁନି। ତ ଏବେ ମୋତେ ସେଥିପାଇଁ ମୁଁ ଏଇଟା ପ୍ଲେନ୍ ଫ୍ଲୋରରେ ବନଉଛି, ବଟ୍ ଆପଣମାନେ ହ୍ୱିଟ୍ ଫ୍ଲୋରରେ ବନେଇ ପାରିବେ। ବଟ୍ ହ୍ୱିଟ୍ ଫ୍ଲୋର ବନେଇଲେ ଟିକେ ଡ୍ରାଏ ହୁଏ କେକ୍, ସେଥିପାଇଁ ଟିକେ ମଏଶ୍ଚର ଟିକେ ବେଶୀ ଦେବେ, ଯେମିତିକି ମିଲ୍କ କି ୟୋଗର୍ଟ ବି ଦେଇପାରିବେ, ତ ସେଥିରେ ଟିକେ ମଏଶ୍ଚର ରହିବ। ମୁଁ 1 କପ୍ ପ୍ଲେନ୍ ଫ୍ଲାୱାର ନେଉଛି। ବେକିଂ ପାଉଡ଼ରଟା ନେବେ ହେଉଛି 1 ଟି ସ୍ପୁନ୍ ନେବେ, ଆଉ ବେକିଂ ସୋଡ଼ାଟା ନେବେ ହାଫ୍ ଟି ସ୍ପୁନ୍। ଟିକେ ଆ ଦେହରେ ସଲ୍ଟ ଆଡ଼୍ କରିବେ ହାଫ୍ ଟି ସ୍ପୁନ୍। ତାପରେ ସିନାମନ୍ ପାଉଡ଼ର ସେଇଟାକୁ 1 ଟି ସ୍ପୁନ୍ ନେବେ, ବେଶୀ ପକେଇବେନି, 1 ଟି ସ୍ପୁନ୍ is fine. ଟିକେ ସ୍ମେଲ୍ ଆସିବ, ଭଲ ଲାଗିବ। ଭଲସେ ଗୋଳେଇ ଦେବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବେକିଂର ପ୍ରି ହିଟ୍। ପ୍ରି ହିଟ୍ କରିବେ ସବୁବେଳେ, ପ୍ରି ହିଟ୍ ନ କଲେ ବି କେକ୍ଟା ଭଲ ଆସିବନି। ସୋ ମୁଁ ଏଟାକୁ 170 180 ଡିଗ୍ରୀରେ ମୁଁ ଏଟାକୁ ପ୍ରି ହିଟ୍ କରୁଛି। ତାପରେ ମିଲ୍କ ଆପଣ ଆଡ଼୍ କରିବେ। ମିଲ୍କର ସେମିତି କିଛି ମାପ ନାହିଁ, ଦେଖିକି ଯଦି ବେଶୀ ହାର୍ଡ଼ ଲାଗୁଛି ତାହେଲେ ଅଳ୍ପ ଆଡ଼୍ କରିବେ। ଟିକେ ଫେଣ୍ଟିକି ଦେଖିବେ କି ଏଇଟା ମାନେ ଠିକ୍ ଅଛି କି ନାହିଁ, କନସିଷ୍ଟେନ୍ସିଟା ଠିକ୍ ଅଛି କି ନାହିଁ, ସେଇ ଅନୁସାରେ ମିଲ୍କ ଆଡ଼୍ କରିବେ। ଆଉ କୋଲ୍ଡ ମିଲ୍କ ଆଡ଼୍ କରିବେ, ଜମା ୱାର୍ମ ଆଉ ହଟ୍ ମିଲ୍କ ନୁହଁ।
ତଳେ ୟାର ମୁଁ ଦେଇଦେଇଛି ବେକିଂ ପେପର, ସୋ ଏଟା ବେଶୀ ଷ୍ଟିକ୍ ହେବନି ତଳେ। ଯଦି ବେକିଂ ପେପର ନାହିଁ, ତାହେଲେ ଆପଣ ତେଲ ଲଗେଇକି କରିପାରିବେ। ତେଲ ଲଗେଇଲେ ଟିକେ ଛାଡ଼ିବାକୁ ବେଳେବେଳେ ପ୍ରୋବ୍ଲେମ୍ ହୁଏ, ସବୁବେଳେ ତ ହୁଏନି। ଆପଣମାନେ ୟା ଉପରେ ଯେଉଁ ନଟ୍ସ ଭଲ ଲାଗେ ପକେଇ ପାରିବେ, ଯେମିତିକି ୱାଲନଟ୍ କି କାସିଉଜ୍, ଯାହା ବି ଆପଣଙ୍କୁ ଭଲ ଲାଗେ ପକେଇ ପାରିବେ। ମୁଁ ପୁଅକୁ ଲିଡୁନକୁ ଜମା ଭଲ ଲାଗେନି ନଟ୍ସ। କେକ୍ରେ ପକେଇଲେ ସେ ଜମା ଖାଇବନି, ଖାଲିରେ ପଛେ ଖାଇବ। ସୋ ମୁଁ କ'ଣ କରୁଛି, ତାକୁ ଚକୋଲେଟ୍ ବହୁତ ଭଲ ଲାଗେ, ସୋ ମୁଁ ଚକୋଲେଟ୍ ସ୍ପ୍ରେଡ୍ କରୁଛି ଟିକେ ଉପରେ। ତାପରେ ଏଇଟାକୁ ଆମେ ଓଭେନରେ ପୁରେଇବା। ମୁଁ 170 to 180 degree Celsius ମିଡ଼ିଲରେ ରଖୁଛି। ଆଉ ସେଥିରେ ମୁଁ 30 ମିନିଟ୍ ବସେଇବି। ତାପରେ ମୁଁ ଚେକ୍ କରିବି କି ମାନେ ହେଇଛି କି ନ ହେଇଛି। 30 ମିନିଟ୍ ପାଇଁ ମୁଁ ଦେଇଛି। କେକ୍ ମୁଁ 30 ମିନିଟ୍ ନୁହଁ, ମୁଁ 35 ମିନିଟ୍ ବସେଇଲି, କାରଣ 5 ମିନିଟ୍ ପରେ, 30 ମିନିଟ୍ ପରେ ମୁଁ ଚେକ୍ କଲି ତ ଟିକେ ହେଇନଥିଲା। ତ ତାପରେ ଆଉ 5 ମିନିଟ୍ ମୁଁ ବସେଇଲି ଆଉ ତାପରେ ବାହାର କରିକି ମୁଁ ରଖିଦେଇଛି ଥଣ୍ଡା ହେବା ପାଇଁ। ବହୁତ ଛୋଟ ବନେଇଥିଲି because ମୁଁ ଗୋଟେ କପ୍ ଇଏ ନେଇଥିଲି ପ୍ଲେନ୍ ଫ୍ଲୋର୍। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଏହାର କ୍ୱାଣ୍ଟିଟି ମାପ ସବୁ ଦେଇଦେଇଛି, ଆପଣ ସେଇ ମାପରେ କରନ୍ତୁ, ପୁରା ପରଫେକ୍ଟ ହେବ। ଏଇଟା ମୁଁ ଟିକେ ଛୋଟ କରିଥିଲି। କେତେ ନରମ ହେଇଛି, ଗରମ ଅଛି ଏବେ, ଟିକେ ଥଣ୍ଡା କରିକି ଖାଇବେ। ଥଣ୍ଡା ପାଗରେ ଗରମ ଗରମ ବେକିଂ ଖାଇଲେ ଉଫ୍, ବଢ଼ିଆ ଲାଗୁଛି। ଉପରଟା ବି ପରଫେକ୍ଟ ବେକ୍ ହେଇଛି ପୁରା। ଚାଲନ୍ତୁ ଚେକ୍ କରିବା ଭଲ ହେଇଛି ନା ଖରାପ ହେଇଛି। ଆଉ ବୁନୁ ଉପରେ ଅଫିସରେ କାମ କରୁଛି, ତାକୁ ନେଇକି ଦବା। ସୋ ଦେଖିବା ତାର ରିଆକ୍ସନ୍ କେମିତି ହେଉଛି। ତମ ପାଇଁ ଆସିଛି ଗୋଟେ ବଢ଼ିଆ କେକ୍।
ଦିଅ ଖାଇବା।
ଦେଖିବା ତମର।
ହୁଁ, ଭଲ ଲାଗୁଛି।
ସତ କହିବ, ଭଲ ଲାଗୁଛି ନା ନାଇଁ?
ହୁଁ, ଭଲ ଲାଗୁଛି।
ହଁ।
ହୁଁ।
ମୁଁ ଅଳ୍ପ କରିଥିଲି କି ଛୋଟଟେ।
ହୁଁ, ଟେଷ୍ଟି ଅଛି, ସମଥିଙ୍ଗ ଡିଫରେଣ୍ଟ।
ଆଜି ଆମେ ଆସିଯାଇଛୁ ସାଉଥହାମ୍ପଟନ୍ ଆଇକିଆ ଭିଜିଟ୍ କରିବା। ବହୁତ ଦିନ ହେଲାଣି ଆଇକିଆ ଆସିନଥିଲୁ, ତ ଆଜି ସକାଳୁ ଉଠିକି ଭାବିଲୁ ଚାଲ ଆଇକିଆ ବୁଲିକି ଆସିବା ନା କ'ଣ?
ହଁ, ବର୍ଷାରେ ଆଇକିଆ ବୁଲେଇବ ଆଉ।
ଆଉ ସେଇ ବର୍ଷାରେ ତ ଭିତରେ ବୁଲିବା କଥା ନା, ବାହାରେ ଥୋଡ଼ା ବର୍ଷାରେ ବୁଲିବ। ଆଉ ଦେଖିବା ଆଇକିଆରେ କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି। ଆମେ ବହୁତ ଦିନ ହେଲାଣି ଆଇକିଆ ଆସିନୁ, ପ୍ରାୟ 1 ଇୟର୍ ଉପରେ ହେଇଗଲାଣି। ତ ଦେଖିବା କ'ଣ ନୂଆ ନୂଆ ଜିନିଷ ଆସିଛି, କ'ଣ ଅଫର୍ ପଡ଼ିଛି, ସବୁ ଟିକେ ଦେଖିକି ଆଉ ଯିବା। ଆଉ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ତାହେଲେ। ଆଜି ସାଉଥହାମ୍ପଟନରେ ଆଜି 2ଟା 3ଟା କ୍ରୁଜ୍ ବି ଡକ୍ ହେଇଛି। ଯଦି ହବ ମୁଁ ତାର ଭିଉ କିଛିଟା ଆଣିବି।
ରାସ୍ତା ସେଥିପାଇଁ ବହୁତ ଭିଡ଼।
ରାସ୍ତା ସେଥିପାଇଁ ଭିଡ଼ ଅଛି, ଦେଖନ୍ତୁ। ଚାଲନ୍ତୁ ଆଜି ଆମ ସାଙ୍ଗରେ ଆଇକିଆ ଦେଖି। ଆଇକିଆ ବୋଧେ ଇଣ୍ଡିଆରେ 2ଟା ଜାଗାରେ ଅଛି ନା 2ଟା 3ଟା ଜାଗାରେ? ହାଇଦ୍ରାବାଦରେ ତ ଫାର୍ଷ୍ଟ ଖୋଲିଲା, ତାପରେ ଆଉ ବାଙ୍ଗାଲୋରରେ ବି ଖୋଲିଛି ଏବେ।
ଗୁରଗାଁରେ ବୋଧେ ଗୋଟେ ଅଛି। ଖୋଲିଛି।
ତ 2ଟା 3ଟା ଜାଗାରେ ଅଛି। ତ ଚାଲନ୍ତୁ, ଆଉ ଯଦି ବାଙ୍ଗାଲୋର କି ହାଇଦ୍ରାବାଦ କିଏ ଦେଖୁଥିବେ ତାହେଲେ କହିବେ ୟୁକେ ଆଇକିଆ ଆଉ ଇଣ୍ଡିଆ ଆଇକିଆ ଭିତରେ କ'ଣ ଡିଫରେନ୍ସ, ଆପଣ ସେଇଟା ବି ସ୍ପଟ୍ କରନ୍ତୁ।
That is, I think, is £15. ବୋଧେ Christmas table cloth type. It is £19. ବଢିଆ ବଢିଆ ସବୁ ଆଇଡିଆ ମିଳେ ଘର ଡେକୋରେସନ ପାଇଁ। ଏଟା ଭେଜିଟେବଲ୍ସ ରଖିବାକୁ। It's £9. Half ବୁଲିକି ଏବେ ଆମେ ବସିକି ଟିକେ ବ୍ରେକ୍ ନଉଛେ। ଆଜ୍ଞା, ଏତେ ବଡ, ଅଧା ବୁଲିଲେ ଆମେ ଥକି ଯାଉ ପୁରା। ତ ଆମେ ଫିସ୍ ଆଣ୍ଡ ଚିପ୍ସ ଆଉ କେକ୍ ଟିକେ, ସ୍ନାକ୍ସ ଟିକେ ଖାଇକି ଟିକେ ରେଷ୍ଟ ନେବୁ, 5-10 ମିନିଟ୍ ଟିକେ ବ୍ରେକ୍ ନେବୁ, ତାପରେ ଆଉ ଅଧା କଭର କରିବୁ। ଆଇକିଆରେ ଏଠି ବଢିଆ ଖାଇବା ବି ଭଲ କଲେ, ବହୁତ ଭେଜିଟେରିଆନ ଅପସନ ବି ଅଛି, ପ୍ଲାଣ୍ଟ ବେସ୍ଡ ବି। Fish and chips, salmon meat ball ଅଛି, ଭେଜିଟେରିଆନ ରାଇସ୍ ବି କରିଛନ୍ତି ଆଉ କେକ୍ ବି ବହୁତ ଭେରାଇଟିର ଅଛି। ସଲ୍ଟ
ହୁଁ।
ସଲ୍ଟ।
କଣ ଖାଇ କେମିତି ଲାଗୁଛି? ଆଉ ଅନଉନି କ୍ୟାମେରାକୁ, ଖାଇବାରେ ବ୍ୟସ୍ତ।
ଫିସ୍ ଆଣ୍ଡ ଚିପ୍ସ ଦେଖିକି ଲୋଭ ଲାଗିଲା, ମୁଁ କହିଲି ଆଜି ଫିସ୍ ଆଣ୍ଡ ଚିପ୍ସ ଖାଇଦବା ଟିକେ।
ହଉ ତାହେଲେ ଖାଅ ଆଉ ଚାଲ।
ଏଇଠୁ କ'ଣ ଆରମ୍ଭ ହେଲା ମାର୍କେଟ ଏରିଆ, ଏବେ ଆମେ
ଯେତିକ ଟାଇମ୍ ପାସ୍ ଜିନିଷ ସବୁ ଏଇଠୁ କିଣିବ। କିଛି ଦରକାର ନାହିଁ ଘର ଜିନିଷ, କିନ୍ତୁ ବହେ ଜିନିଷ କିଣିକି ନେଇକି ଯିବ। ଚାଲ।
ସେମିତି କ'ଣ କହୁଛ? କିଣିବା ନା ଭଲ ଭଲ।
ହଁ, ଯା କ'ଣ କେତେଟା ଆମେ ଅବିକା କିଣି ଗଲାବେଳେ ବାହାରି ସାରିଲେ ଦେଖିବ କ'ଣ କ'ଣ କିଣିବ ଆଉ କେତେଟା ଜିନିଷ ଦରକାର ଅଛି, ହେଲା।
ଏଇଟା ଭଲ ହେଇଛି, £4।
ଟଙ୍କା। ଦେଖ, ମୁଁ କ'ଣ କ'ଣ ଆଇକିଆରୁ ଆଣିଛି ସବୁ ଦେଖ।
ମୁଁ କହିଥିଲି ଯେତିକ ସବୁ ଆସିଛି, ଅସନା ଜିନିଷ କିଛି ୟୁଜ୍ ହେବନି।
ଅସନା କ'ଣ? ହଁ।
ସବୁ Unwanted.
ଆରେ, ଘର ସଜା ହବ ସବୁ ଦେଖ।
ଅନୱାଣ୍ଟେଡ୍ ଜିନିଷ।
ଏଇଟା ହଉଛି ଭାସ୍ ଦିଟା ଆଣିଛି, ଏକା ଭଳିଆ ଦିଟା।
ଆମ ଘରେ ଭାସ୍ ନଥିଲା।
ବହୁତ ଅଫର। ଏଇଟା କେତେ ଟଙ୍କା ପଡ଼ିଲା? 2 Pound, 2 pound each.
2 pound.
କେତେ ଶସ୍ତା, ଅଫର ଥିଲା।
ଘରେ ଆମର ନଥିଲା କି?
ଏଇ ଦିଟା ଆଣିଲି। ଏଇଟା ହଉଛି ଯୋଉ କିଚେନରେ ରଖିବାକୁ ସୋପ୍ ଡିସ୍ପେନ୍ସର। ଗୋଟେରେ ଡିସ୍ ସୋପ୍ ରହିବ ଆଉ ଗୋଟେରେ ହ୍ୟାଣ୍ଡ ୱାଶ୍ ରହିବ।
ଅବିକା କେମିତି ରଖୁଥିଲ?
ଏବେ ସେମିତି ଥୁଆ ହଉଛି, କିଛି ନାହିଁ ଡିସ୍ପେନ୍ସର। ଆଉ ଏଇ ଦିଟା ଆଣିଛି ପପକର୍ନ ଖାଇବାକୁ।
ଏଇଟା ଟିକେ ୟୁଜଫୁଲ୍ ଜିନିଷ କାରଣ
ହଁ, ଏଇଟା ୟୁଜଫୁଲ ଜିନିଷ, ଏଇଟା ତମେ ଆଣିଛ। ଆଉ ଏଇଟା ଆଣିଛି biscuit with almond and ginger. A test ବହୁତ ଭଲ ଅଛି। ଯଦି ଆଇକିଆ ଆପଣ ଯିବେ, ଆଣିବେ। ଆଉ ଗୋଟେ ଅଛି ଖାଲି ଜିଞ୍ଜରର ନା, ଏଇଟା ହେଉଛି ଜିଞ୍ଜର ଆଣ୍ଡ ଆଲମଣ୍ଡ।
ଆଉ ଗୋଟେ ଓଟ୍ର ଥିଲା।
ଓଟ୍ର ବି ଆଉ ଗୋଟେ ଅଛି। ହଁ, ଏଇଟା ବହୁତ ଟେଷ୍ଟି ଅଛି। ତାପରେ ଗ୍ଲାସ୍ ଆଣିଲୁ ରେଗୁଲାର ୟୁଜ୍ ପାଇଁ, ପାଣି ପିଇବା ପାଇଁ ଯେଉଁ ଗ୍ଲାସ୍ ଦରକାର ଘରେ, ଖରାପ ହେଇ ଆସିଲାଣି, ସେଥିରୁ ଆସିଛି ଛଅଟା। ଏଇଟା କେତେ ଟଙ୍କା ପଡ଼ିଲା? 5 ପାଉଣ୍ଡ।
ସେଇଟା ହଁ।
ଛଅଟାକୁ 5 ପାଉଣ୍ଡ।
4-5 ପାଉଣ୍ଡ ପାଖାପାଖି, ମୋର ମନେ ନାହିଁ, ହଁ, ରଫଲି ସେତିକି ପଇସା।
ତାପରେ ଆଣିଲୁ ଦୁଇଟା ଲିଣ୍ଟ ରିମୁଭର। ଲିଣ୍ଟ ରିମୁଭର ନିହାତି ଦରକାର। ଫାଷ୍ଟ ହେଉଛି ଲିଡୁନ୍ ପାଇଁ, ତାର ସ୍କୁଲ ବ୍ଲେଜର ନିହାତି ସକାଳୁ ତାର ଲିଣ୍ଟ ରିମୁଭର ଦରକାର। ଏଇଟା ଗୋଟେ ୟୁଜଫୁଲ୍ ଜିନିଷ ଆଣିଛୁ। ଏଇଟା ହେଉଛି ଯେଉଁ କାର୍ପେଟ୍ ତଳେ ପକେଇଲେ କାର୍ପେଟ୍ ବେଳେବେଳେ ଖସିଯାଏ। ମୁଁ ଗୋଟେ କାର୍ପେଟ୍ ଆଣିଥିଲି, ସେଇଟା ମାନେ ତା ତଳେ ନାହିଁ କିଛି ବେସ୍, ଆଉ ତ ସେଥିପାଇଁ ଏଇଟା ଖସି ଯାଉଛି। ସୋ ଏଇଟା ପକେଇଦେଲେ, ତା ଉପରେ ପକେଇଲେ ଏଇଟା ଖସିବନି।
ଦେଖିବା ଟ୍ରାଏ କରିକି ହେଉଛି କି ନାହିଁ।
ହଁ, ନେକ୍ସଟ ଏଇଟା ଆଣିଛୁ ଯୋଉ ବାସନ ମାଜିକି ରଖିବାକୁ। ରେଡ୍ କଲର୍ର ଯୋଉଟା ଅଛି ସେଟା ଖରାପ ହେଇଗଲାଣି, ଭଲ ଲାଗୁନି, ତ ସେଥିପାଇଁ ଆଉ ଗୋଟେ ନେଇକି ଆସିଲି। ନେକ୍ସଟ ହେଉଛି ଏଇଟା ଚପିଂ ବୋର୍ଡ଼। ଏଇ ଚପିଂ ବୋର୍ଡ଼ଟା ବହୁତ ସୁନ୍ଦର ହେଇଛି, ବଟ୍ ଏଇଟା ମୁଁ ଚପିଂ ବୋର୍ଡ଼ ୟୁଜ୍ କରିବିନି। ଏଟାକୁ ମୁଁ ସାଇଡ଼୍ରେ ଯେଉଁ ରଖିବାକୁ ଟି କଫି ସେ ତା ପାଇଁ ମୁଁ ଏଇଟା ଆଣିଛି।
ଏଇଟା କେତେ ନମ୍ବର ଚପିଂ ବୋର୍ଡ଼ ତୁମର? ଘରେ ଅତି କମରେ 10ଟା ଥିବ, 10ଟା ଉପରେ।
10ଟା। ମୋତେ ଆକ୍ଚୁଆଲି କାଠ ଚପିଂ ବହୁତ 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 ଭଲ ଲାଗେ। ମୁଁ ଦେଖିଲେ ମୋତେ ଇଚ୍ଛା ହୁଏ ଖାଲି କିଣିବାକୁ। ଆଉ ଗୋଟେ ଆଣିଛି ଏଇଟା। ଏଇଟା ହଉଛି ଡାଇନିଂ ଟେବୁଲ ମଝିରେ ରଖିକି ଆ ଦେହରେ ଯୋଉ ଜିନିଷ ରଖିବେ।
ନିଜେ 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 ବସି ଘୁରିବ।
ଦେଖ, ଏଇଟା ଏମିତି ରାଉଣ୍ଡ ହଉଛି।
ନିଜେ ବସ ଯା।
ଦୁଷ୍ଟ। ଏଇଟା ଡାଇନିଂ ଟେବୁଲ ମଝିରେ ରହିବା ପାଇଁ ଆଣିଛି। ତାପରେ ଏତିକି। ଆଉ ଲାଷ୍ଟ ହେଉଛି ଏଇଟା। ଏଇଟା ମୋ ଡୋର୍ ଆଗରେ ପକେଇବାକୁ ଡୋର୍ ମ୍ୟାଟ୍ଟା। ଏଇଟା ବହୁତ ବଢ଼ିଆ। ତା ତଳଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି, ଖସିବନି ବି। ଆଉ ଏଇଟା ବେଶୀ ରଡ଼ ରଡ଼ ବି ହଉନି ନା, ବହୁତ ଭଲ ମେଟେରିଆଲ ଅଛି। ଏଇଟା କେତେ ପାଉଣ୍ଡ ପଡ଼ିଲା?
ଏଇଟା କେଜାଣି।
19 ପାଉଣ୍ଡ ସମଥିଙ୍ଗ।
ହଁ, ସେଇ 19, 2000 ଟଙ୍କା ଆଉ।
ଆଉ ଏଇଆ ଆମେ ସପିଂ କରିକି ଆସିଲୁ। ଆଜି ଆଉ ଗୋଟେ ଦିନ। କାଲି ଆମେ ଆଇକିଆ ଯାଇକି ଆସିଲୁ। ଆଉ ଆଇକିଆ ଯାଇକି ଭଲ ଲାଗେ, କାହିଁକି ନା ଗୋଟେ ଏକରେ ତ ଏଇଠି ବହୁତ ଥଣ୍ଡା ପଡ଼ିଗଲାଣି, ତ ଆଇକିଆରେ ଟିକେ ଭଲ ୱାକ୍ ହେଇଯାଏ। ଆଉ ନୂଆ କ'ଣ ନୂଆ ନୂଆ ଜିନିଷ ଆସିଛି ଟିକେ ଦେଖିବେ। ତାପରେ ଖ୍ରୀଷ୍ଟମାସ ପାଇଁ ବି ଏବେ ଟିକେ ଟିକେ ସବୁ ଆସିଲାଣି ଜିନିଷ, ସେଇଟା ବି ଟିକେ ଦେଖିଲୁ। ଆଉ ମେନଲି ଆଇକିଆ ମୁଁ ଯାଏ କ'ଣ ତାଙ୍କର ଯେଉଁ ଡେକୋରେସନ୍ ଆଇଡ଼ିଆ ଗୁଡ଼ା ସବୁ, ସେଗୁଡ଼ା ସବୁ ଟିକେ ଦେଖିଲେ ନୂଆ ନୂଆ ଆଇଡ଼ିଆ ମିଳେ, ଘରେ ଟିକେ କେମିତି ନୂଆ ନୂଆ ଡେକୋରେଟ୍ କରିବା, କେମିତି ସଜେଇବା, ସେଗୁଡ଼ା ସବୁ ଟିକେ ମିଳେ। ଆଉ ଆଇକିଆରୁ ମୁଁ ଆଣିଥିଲି ଯେଉଁ ପଟ୍ଟା ଯେଉଁ, ଏଇଟାକୁ ଏଇଠି ରଖିଛି। ଏମିତି ଦିନ ଚାଲିଛି। ଆଉ ନେକ୍ସଟ ୱିକ୍ରେ ହଲୋୱିନ୍ ବି ଆସିଗଲାଣି। ତ ଯଦି ଆପଣମାନଙ୍କୁ ହଲୋୱିନ୍ର କିଛି ଦେଖିବାକୁ ଇଚ୍ଛା ଅଛି, ଏଠି ଘର ଆଗରେ ବହୁତ ହଲୋୱିନ୍ ଡେକୋରେସନ୍ ହୁଏ। ଆମ ଫ୍ରଣ୍ଟ ଡୋରରେ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼, ମୁଁ କିଛିଟା କ୍ଲିପ୍ ନହେଲେ ଆଣିବି। ପୁରା ଗୋଟେ ବ୍ଲଗ୍ ତାପରେ କଲେ ଆପଣମାନେ ବୋର୍ ହେଇଯାଉଛନ୍ତି। ସୋ ମୁଁ କିନ୍ତୁ ଆଣିବି କିଛିଟା ଭିଡ଼ିଓ ତା ଉପରେ। ଆଉ ଗୋଟେ ଜିନିଷ ହେଉଛି, ୟୁକେରେ ଟାଇମ୍ ଚେଞ୍ଜ ହେଇଯାଇଛି। ଆଗରୁ ଇଣ୍ଡିଆରେ ଇଣ୍ଡିଆ UK time 4.5 hour ରହୁଥିଲା, ଏବେ 5.5 ଆୱାର ହେଇଯାଇଛି। ସୋ ଆଉ ଏବେ ରାତି ବି ବହୁତ ଜଲ୍ଦି ହେଇଯାଉଛି। ଦେଖିବା, ଏବେ 4:30 ହେଇଛି ଆଉ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ସମରର ପୁରା ଓଲଟା। ସମର ରାତି 10ଟା ବେଳେ ହୁଏ, ଆଉ ଏବେ ପୁରା ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଫାଇଟ୍ ବି ଲାଗିଗଲାଣି ଘରେ। ଆଉ ସେଇଟା ଆଉ ଗୋଟେ ଚେଞ୍ଜେସ୍। ଆଉ ସଡନଲି କ'ଣ ହେଲା, ଟାଇମ୍ ଚେଞ୍ଜ ହେଲା ମାନେ ଏତେ ଥଣ୍ଡା ପଡ଼ିଯାଇଛି, ମାନେ ସଡନଲି ୱିଣ୍ଟର ଫିଲ୍ ଆସିଗଲାଣି ପୁରା। ଆଉ ବହୁତ ଥଣ୍ଡା ହେଉଛି ରାତିରେ, ଫିଲ୍ ଲାଇକ୍ 2-3 ବି ହେଇଯାଉଛି ଏବେ। ଆଉ ଏମିତି ଚାଲିଛି। ଆଉ ଫୁଲ ଗଛ କିନ୍ତୁ ଅଛି ଏଯାଏଁ, ବେଶୀ ମାନେ ପୁରା ମରିନି ଗଛ। ଆଉ କିଛି ଦିନ ଯାଉ, ତାକୁ ସବୁ କ୍ଲିନ୍ କରିବି। ଆଉ ହଉ ତାହେଲେ ମୁଁ ରହୁଛି। ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ମୋଟିଭେଟେଡ଼ ହେଉଛି ନୂଆ ନୂଆ ଭଲ କଣ୍ଟେଣ୍ଟ ଆଣିବାକୁ। ସୋ ମୁଁ ଟ୍ରାଏ କରୁଛି ଆଉ ଟିକେ ଭଲ ଭଲ କଣ୍ଟେଣ୍ଟ ଆଣିବି ଦିସ୍ ୱିଣ୍ଟରରେ। ହଉ ତାହେଲେ ମୁଁ ରହୁଛି, ବାଏ।